କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ସାଲେପୁର ଅଞ୍ଚଳର ନରୋତ୍ତମ ସେଠୀ ରୋଗୀଙ୍କୁ ନେଇ ଡାକ୍ତରଖାନା ଆସିଥିବା ବେଳେ ଚିକିତ୍ସା ପାଇଁ ଡାକ୍ତରଙ୍କୁ ପାଇନଥିଲେ। ଏହି ସମୟରେ ଡାକ୍ତରଖାନାରେ କିଛି କର୍ମଚାରୀ ଲୁଡୁ ଖେଳୁଥିବା ବେଳେ ସେ ସୁଟିଂ କରିବାରୁ ସେମାନଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଅନ୍ୟପଟେ କିଛି କାରଣ ନଥାଇ ନରୋତ୍ତମ ସେଠୀ କୋଭିଡ ନିୟମ ଭାଙ୍ଗି ଡାକ୍ତରଖାନା ଭିତରକୁ ବେଆଇନ ଭାବରେ ପଶିଥିବା ବେଳେ ତାଙ୍କୁ ବିରୋଧ କରିବାରୁ ସେ ମାରଧର କରିଥିବା ଡାକ୍ତର ଦେବାଂଶୁ ସରକାର କହିଛନ୍ତି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ପେସେଣ୍ଟକୁ ଆଜି ସକାଳେ ପ୍ରେସକ୍ରିପସନ୍ କରୁଥିଲି। ହଠାତ୍ କରି ଗୋଟେ ଲୋକ ଆସିଲା, କହିଲେ କି ମୁଁ ଲେବର ରୁମ୍ରେ ଫଟୋ ଉଠେଇ ଦେଇ, ସମସ୍ତଙ୍କ ଫଟୋ ଉଠେଇ ଦେଇଛି। ହଁ, ଆଉ ମୁଁ ଯେତେବେଳେ କହିଲି କି ଯେତେବେଳେ ଲେବର ରୁମ୍ରେ କାହିଁ କେମିତି ପଶିଗଲେ, ହଁ, ଫଟୋ ଉଠେଇବା ଠିକ୍ ନୁହଁ, ଆଉ ଦୁଇଥର ତିନିଥର କହିଲାଠୁ ସିଏ ଟିକେ ପେଲାପେଲି ମୋତେ କରିଛି।
ଘଟଣା କ'ଣ, ଆମ ପୁତୁରା ଦେହ ଖରାପ ଥିଲା। ସକାଳ 5:30ରୁ ତାକୁ ନେଇକି ଆସିଥିଲେ ତାଙ୍କ ଭାଇ, ସାନ ଭାଇ ଆଉ ତାଙ୍କ ମା ନେଇକି ଆସିଥିଲେ। ତାଙ୍କୁ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ସେ ବସିଲେ, କିଛି କେହି ଶୁଣିଲେନି। ତାଙ୍କୁ ଯେତେବେଳେ ଖୋଜା ଗଲେ ଡକ୍ଟରକୁ ଖୋଜିବାକୁ, ସେ ରୁମ୍ରେ କେହି ନଥିଲେ। ତାପରେ ଡକ୍ଟରକୁ ଡାକିଲୁ, ଡକ୍ଟର ଆମକୁ ବିଡ଼ା ବିଡ଼ି କଲେ। ଡେରି ହେଲା ଆସିବାକୁ, ତାଙ୍କୁ ଟିକେ କହିଲାଠୁ ସେ ବିଡ଼ା ବିଡ଼ି କଲେ। ଏ ବିଜୁଆଲେ ଡକ୍ଟର କେମିତି ବିଗୁଡ଼ୁଛନ୍ତି ଆମ ଉପରେ, ଆମେ କିଛି କହିନୁ। ଆଉ ତାଙ୍କର ଲୁଡୁ ଖେଳୁଥିଲେ ବସିକି ସେ ରୁମ୍ରେ। ମୁଁ ଜାଣିନି କେଉଁ ରୁମ୍ ସେ। ମୁଁ ଖୋଜିଲା ବେଳେ ସମସ୍ତେ ମ୍ୟାଡ଼ାମ୍ କେଉଁଠି ଅଛନ୍ତି, ନର୍ସ କେଉଁଠି ଅଛନ୍ତି, ଇଞ୍ଜେକ୍ସନ୍ ଦେବେ କି ମେଡ଼ିସିନ ଦେବେ, ମୁଁ ଗଲାବେଳକୁ ସେ ଘରେ ଲୁଡୁ ଖେଳୁଛନ୍ତି।